ସୋନା, ହାଇ କଲ।
Means I'm telling what I have forgotten now.
Hi, welcome to my channel. ନା ସୋନୁ, କୁଆଡ଼େ ଯାଉଛୁ ବାବା? Hello friends, good afternoon. ବସ ବାବା, ସୋନା ବସ ପ୍ଲିଜ୍।
Hi, ମୁଁ ଦେଖିବି।
ଆଗକୁ ଧରିକି ଠିଆ ହୁଅ ନହେଲେ। ତ ଆମେ ଯାଉଛୁ ବାହାରିକି, ଖାଇ ପିଇକି ଲଞ୍ଚ ସାରିକି ଆମେ ବାହାରିଲୁ market.
Means big mall.
Big mall. ମୋ ଝିଅ କହୁଛି ବିଗ୍ ମଲ୍ ଯିବା।
ଏଇଠି ବିଦା ବିବ ବିଦା।
ୟେସ୍, ମୋ ଝିଅ ହାଇ କର, ଦେଖୁଛ ଯଦି ହାଇ କର।
I have already forgotten.
Thank you.
So today,
ବୁଲିବା market ଆଜି, ଆଉ ହବ ବୋଲେ ନର୍ସରୀ ବି ଯିବା। ନର୍ସରୀ କହୁଛେ କହୁଛେ ଯାଇପାରୁନି। ତ ସେଇଆ ପଛରେ ସୋନା ବସିଛି, ଆଗରେ ଠିଆ ହେଇଛି ସାନ ଝିଅ।
In motion, when the car is in motion,
Huh? When car is in motion,
motion,
the
ଖରା ହଉଛି, ବର୍ଷା ହଉଛି, ଦିଟା ଯାକ ଆଜି।
then we should not look, particularly the driver should not look here and there.
So you should
You can see anywhere, you can see everywhere, but I cannot see. I can only see the road ahead, and I can also see the people around, and but I cannot see anywhere else. Disha,
Leo,
ଆମେ ଯିବା କୁଆଡ଼େ ବେବି?
Planet.
ଏକ୍ସପ୍ଲାନେଟ୍। ଆଜି ଆପଣଙ୍କୁ ଏକ୍ସପ୍ଲାନେଟ୍ ବୁଲେଇବୁ ନା? ଦିଶା, କ'ଣ କିଣିବ ସେଠୁ?
Bida.
and
pizza? ଆଜି ପିଜା ଖାଇବାନି।
one more thing is that whether the Esplanade is closed or open, that is not at all sure. I am not sure at all.
ଦେଖନ୍ତୁ ପାଗ ଦେଖନ୍ତୁ, ଯୋଉଠି ସେଠି ଖରା, କିନ୍ତୁ ମେଘ ବି ବହୁତ ଅଛି। କେତେବେଳେ ବର୍ଷା ହବ ନା, ବର୍ଷା ହଉଛି, ଖରା ହଉଛି ନା, ଖରା ବି ଜୋରଦାର ଖରା ହଉଛି। ତ ଆମେ ଯାଉଛୁ ଏକ୍ସପ୍ଲାନେଟ୍, ଯଦି ଖୋଲା ଥିବ ତ ନା, ନହେଲେ ରିଟର୍ନ କରିବା ଫେରେ। କିନ୍ତୁ ଆଜି ମାର୍କେଟ ବୁଲିବାର ପ୍ରୋଗ୍ରାମ ଅଛି, କୁଆଡ଼େ ନା କୁଆଡ଼େ ତ ଟିକେ ବୁଲିବୁ ଆଗା ନା।
ନହେଲେ ପିଲାମାନେ ଘରେ ରହିକି ବୋରିଂ ହେଇଯିବେ। Yes, today is open Esplanade. But ଏଠି ଗୋଟେ ଚିକେନ ଫ୍ରାଏର ପିକ୍ଚର ଦିଆ ହେଇଥିଲା, ସେଟା କାଇଁ?
ଆଜି ବହୁତ ଲୋକ ଆସିଥିବେ, କାରଣ କଣ ପାଇଁ କହିଲ, ହଲିଡେ ସଣ୍ଡେ।
ଜନ୍ମାଷ୍ଟମୀ ଛୁଟି,
ନା, ହଲିଡେ ସଣ୍ଡେ ଲୋକ ପାଉନଥିଲେ ସମୟ ନା।
ଆଜି ମଣ୍ଡେଟା ଛୁଟି ଅଛି।
ହଲିଡେ ସଣ୍ଡେ ତ ଖୋଲୁନଥିଲା।
ମତେ ଲାଗୁଥିଲା ଆଜି ମାନେ ଖାଲି ଥିବ ବୋଲି, କିନ୍ତୁ ଆଜି ଖାଲି ନାହିଁ। ଦେଖନ୍ତୁ କେତେ ଭିଡ଼।
ହଁ, ମତେ ଲାଗୁଛି
ଆଉ ଫଟୋ ସୁଟ୍ ପାଇଁ ତ ଏଠି ବଢିଆ ଜାଗା ନା, ଫଟୋ ଇଭିନିଂରେ ଉଠେଇବା ନା ମସ୍ତ। ଦିଶା बैठ ଯାଅ, ସୋନା ବାବୁ बैठ ଯାଅ। ବହୁତ ଗାଡ଼ି ଲାଗିଛି।
କିଏ ନଉଥିବ ଗନ୍ ଫନ୍,
କାହିଁକି କଣ ନବ କି?
କ୍ରିମିନାଲ୍ସ ମାନେ ଆସୁଛନ୍ତି ନା ବେଳେ ବେଳେ।
ଏଇଟା ସବୁଠୁ ମଜା ଜାଗା ନା, ସ୍ଲାଇଡ୍।
ସ୍ଲାଇଡ୍ ମତେ ବହୁତ ପସନ୍ଦ।
ହଁ,
ଓ
ଗାଡ଼ି ପାର୍କିଂ କରିବା ଯିବା
ଓ ଓ
ପଡ଼ିବ। ପୁରା ଗାଡ଼ି ପାର୍କିଂ ପୁରା ଭରି ହେଇଯାଇଛି। ଏଗୁଡ଼ା କରିବାର ଅଭ୍ୟାସ ନାହିଁ।
ଗୋଟେ ଫ୍ରକ୍ ପିନ୍ଧିବି ଯୋଉକି ନାଇଟ୍ ସେ ଡେଲି ପିନ୍ଧି ହବ।
ଦିଲ୍ଲୀ
ହଁ, ଏଇଟା ଦେଖ।
ଏଇଟା ତ ରେନବୋ, କଣ ଭଲ ଦେଖାଯାଉଛି?
ହଁ, ମତେ ରେନବୋ ପସନ୍ଦ।
ହଁ, ହଉ,
ଏଇଟା ନେବା। ଆଉ ଗୋଟେ ବଟରଫ୍ଲାଏର।
ତ କଣ ଭଲ ଲାଗୁଛି?
ଟିକେ ବୁଲେଇ ଦିଅ ବାସ୍।
ମାମା।
360 degree view. ଆଉ ମୁଁ ବହୁତ କିଛି କିଣି ସାରିଲିଣି, ଦେଖିବା ଆଉ କ'ଣ କ'ଣ କିଣା ହେଉଛି। ମୁଁ କ୍ରକରୀ ଆଇଟମ୍ ସବୁ କିଣିଛି, ପ୍ଲେଟ୍ ଆଉ ବୋଲ୍ ଏସବୁ। ଦେଖିବା ଆଉ କ'ଣ କ'ଣ କିଣା ହେଉଛି। ଆଉ ମୋ ଝିଅ ଖାଲି ଚିକେନ୍ ଚିକେନ୍ ହେଉଛି।
ଆଉ ସେ ସ୍ଲାଇଡ୍ସ ମାନେ ଅଛନ୍ତି ଯୋଉଠି ଏମିତି ସେଇଟା ଯୋଉ ଲେଖା ହେଇଛି ଲେଟର୍ସ ମାନେ, ସେଇ ସ୍ଲାଇଡ୍ ସବୁ ଗିଲାସ ମାନେ ଅଛନ୍ତି ଆଉ କେତେ ସାରା ବର୍ଡସ୍ ଅଛି।
ମୋ ଝିଅ ଖାଲି ଚିକେନ୍ ଖାଇବି ଚିକେନ୍ ଖାଇବି ହେଉଛି। ମୁଁ ଆକ୍ଚୁଆଲି କୁର୍ତ୍ତି କିଣିବା ପାଇଁ ଆସିଥିଲି, କିନ୍ତୁ ଆସିକିରି କ୍ରକରୀ ଆଇଟମ୍ କିଣୁଛି। କ'ଣ ହେଇଛି? କ'ଣ ହେଲା ରେ? ଚିକେନ୍ ଖାଇବ ବେବି? ଦିଶୁ, କ'ଣ ଖାଇବ? ହଁ, ପୁରା ଏତେ ଲାଇଟିଂ ନା। ଦିଶା, ହାତ ବାହାର କର, ହାତ ବାହାର କର। ଦିଶା ଆଜି ଖାଲି କହୁଛି ହଙ୍ଗରି। ଗରମ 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 ନା ବେବି? ଆରାମସେ ଖା। କ'ଣଟା ବେବି ସେଟା? ବର୍ଗର? ଏଟା କ'ଣ?
ଚିକେନ।
ଆରେ କେତେ ପିସ୍ ଥିଲା କି? ଚାରିଟା, ଫୋର୍ ପିସ୍।
ମତେ ଦିଅ।
ପଡ଼ିବ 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 ପଡ଼ିବ। ନା ନା ନା, ପଡ଼ିବ ପଡ଼ିବ, ଚାଲୁନି।
ରଖିଦେଇଥା।
ନା ନା, ପଡ଼ିବ।
ଟେଷ୍ଟି ନା ବେବି? ବିଶୁ, ଟେଷ୍ଟି? ଆଉ ଚିକେନ୍ ଖାଅ।
ରାଗ
ହଁ, ଏ ଚିକେନ ବି ଆଉ ଏଇଟା ବି କେମିତି ରାଗ। ଆଗରୁ ଖାଇଲେ ରାଗ ନଥିଲା, ଏବେ ଏଇଟା ମତେ ଲାଗୁଛି ଏଇଟା ରାଗ ଥିବ।
ତ ଖାଅନି ସେଇଟା, ମାମା ଖାଇଦେବେ। ହଁ, ମାମା ଖାଇବେ।
ଟିକେ ଖାଇଦିଅ।
ଆଉ ତୁମେ ଖାଅ ଖାଅ।
ଖାଉନି, ଖାଅ, ମିଶି ଖାଅ।
ବର୍ଗର ବାବା,
ଦେଖ।
ପପକର୍ନ।
ଚିକେନ ଖାଅ, ଚିକେନ ଖାଅ।
ଏଇଟା କାର ତାହେଲେ? ଏଇଟା କାର ତାହେଲେ?
ଦେଖ।
ଏଇଟା ମାମା ପାଇଁ ଆସିଛି।
ଏଇଟା କାର ତାହେଲେ? ଛୋଟ ପିଲାଙ୍କର ବା। Yummy, yummy.
Jishu, ଆଉ ଯିବାନି କୁଆଡ଼େ? କଣ କହୁଛ?
ଘରୁ ଘରୁ।
ଆଉ କିଣିବାନି?
ନା, କଣ କିଣିବ?
ହଁ, ଚାଲ।
କଣ କିଣିବ?
କୁର୍ତ୍ତି କିଣିଥାନ୍ତି।
କୋଉଠି? ଏଇଠୁ କିଣିବ? ଅମ୍ବରୁ କିଣିବ ପରା।
ଅମ୍ବ
ଅମ୍ବର କିଣିବ।
ମ୍ୟାକ୍ସ ସେଇଠି। ପିଙ୍କଟା ବି ଭଲ ଲାଗୁଛି ନା କଣ?
ହଁ।
ରେଟ୍ ଅଛି।
ଏ ମାମା ଦେଖ, ଏଇଟା କଣ?
ମୁଁ ଆସିଛି ଏବେ ବିଗ୍ ବଜାର।
ଏଇଟା ମାନେ ଏ ଏକ୍ସପ୍ଲାନେଟ୍ ବିగ్ ବଜାର ଅଛି।
ହଁ, ତ ସେଇଠିକି ଆସିଛୁ।
ଏକ୍ସପ୍ଲାନେଟ୍
ଏଇଟା ବି ଗୋଟେ ବଢିଆ ଲାଗୁଛି ରେ, ୟେଲୋଟା ଦେଖ।
ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଆମେ ସେପଟେ ଟିକେ ବୁଲିକି ଆସୁ, ତମେ ଏଇଠି ହିଁ ରୁହ।
ବୁଲାବୁଲି, ଖିଆପିଆ ସବୁ ସରିଲା।
ଆମେ ଏଇଠି ବସିଛୁ ଫ୍ରେଞ୍ଚ ଫ୍ରାଏ।
ଆମେ ଯାଉଛୁ ଏବେ ଘରକୁ। ଆଉ ବାଜିଲାଣି 6:04, 6:05।
ନର୍ସରୀ ନର୍ସରୀ ଯିବନି କି?
ଆଉ ନର୍ସରୀ ପାଇଁ ଟାଇମ୍ ନାହିଁ। ଯାହା କିଣିବା ପାଇଁ ଆସିଥିଲୁ ସେୟା ନ କିଣିକି କିଛି ଅଲଗା ଜିନିଷ କିଣା ହେଇଗଲା ନା ବାବୁ?
ପୁରା ପୁରା।
ହୁଁ।
ଦେଖିଲେ ମାନେ କିଣିବାକୁ ଖାଲି ଇଚ୍ଛା ହୁଏ। ଆଉ କ୍ୟାମେରା ଧରିକିରି ମାନେ ଏତେ ଆମେ କମ୍ଫର୍ଟେବୁଲ ନାହିଁ ନା ବାବୁ, ବୁଲେଇକି ଦେଖିବା। ମାନେ ଫାଷ୍ଟ ଫାଷ୍ଟ ନା ନୂଆ ନୂଆ, ଯାହାହେଲେ ବି ଟିକେ ଭଲ ଲାଗୁନି। ସବୁ ଅନଉଛନ୍ତି କ୍ୟାମେରାଟା, ମାନେ ମୋବାଇଲଟା ଟିକେ ଉଠେଇକି କ'ଣ ଟିକେ କରିବ ମାନେ ସବୁ ଅନେଇବେ। ସେଥିପାଇଁ ସେଇଆ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, 6ଟା ବାଜିଲାଣି। ଘରକୁ ଯିବା ଆଉ।
ସବୁ ଖାଇଲେ ଫ୍ରେଞ୍ଚ
ବହୁତ ଟାଇମ୍ କିନ୍ତୁ ଆମେ ରହିଗଲେ ନା ବୁଲାବୁଲିରେ। ଏଇଠିକି ଆସିଲେ ମାନେ ଖାଲି ବୁଲିବେ,
ଖାଇବାଟା ମସ୍ତ।
ଖାଇବାଟା ମଷ୍ଟ। ଖାଇବା ପାଇଁ କେତେ ଏବେ ଟିକେ ଆହୁରି ଭିଡ଼ କମ୍ ଅଛି ନା, ମାନେ ଏ କରୋନା ପାଇଁ ବୋଧେ ଭିଡ଼ କମ୍ ଅଛି କ'ଣ।
ନହେଲେ ଏତେ ଭିଡ଼, ଚାଲିବାକୁ ଆପଣଙ୍କୁ ଜାଗା ମିଳିବନି, ବହୁତ ଭିଡ଼ ହୁଏ।
ଏଠି ଆସିଲା ମାନେ ବର୍ଗର ଆଉ ଚିକେନ ଖାଇବା ମସ୍ତ।
ହଁ, ମାନେ ଖାଇବା ପାଇଁ ତ ଲୋକେ ଆସନ୍ତି ମତେ ଲାଗେ, କିଣା ବିକା ଅପେକ୍ଷା ଖାଇବା ପାଇଁ ଲୋକେ ବେଶୀ ଆସନ୍ତି।
ମାମା, ପାଣି ପିଇବି, ପାଣି ପାଣି।
ହଁ ବେବି, ପାଣି ଦେବା।
ଏଠି ଖାଇବାଟି ବହୁତ ଏକ୍ସପେନ୍ସିଭ।
ମତେ ତ ବହୁତ ଏଇ।
ହଁ, ଖାଇବା ବି ବହୁତ ପଇସା ନେଇଯାଏ, କିନ୍ତୁ ଫେର ବି ଲୋକେ ଖାଆନ୍ତି।
ମାମା, ପାଣି ଦିଅ।
ପିଜା, ବର୍ଗର, ଚିକେନର ଯେତେ ଆଇଟମ୍ ଯାହା ଖୋଜିବେ ମିଳିବ।
ଫ୍ରେଞ୍ଚ ଫ୍ରାଏ।
ଆଉ ବହୁତ ବଡ଼ ମାନେ ମଲ୍ଟା ନା, ବିଗେଷ୍ଟ ମଲ୍ ଏଇଟା। ଇଣ୍ଡିଆରେ କେତେ ନମ୍ବରରେ ଅଛି ଓଟିଭିରେ ଦେଖାଉଥିଲା। ଆଉ ଏ ଭିତରେ ନା 600 ଉପରେ ମାନେ ସପ୍ ଅଛି, 600।
ମାମା, ପାଣି ଦିଅ। ପାଣି ପିଇବି, ପାଣି।
ଯେତେବେଳେ ନୂଆ ନୂଆ ଏଇଟା ଷ୍ଟାର୍ଟିଂ ହେଇଥିଲା, ଏହାର ଓଟିଭିରେ ବହୁତ ଆସିଥିଲା। କେତେ କ'ଣ ଅଛି ମୁଁ ଦେଖିଥିଲି ମୋର, କିନ୍ତୁ ଏବେ ଆଉ ମନେ ନାହିଁ ଏକ୍ଜାକ୍ଟଲି କେତେ କ'ଣ।
ଏଇଟା
କିନ୍ତୁ ଏଇଟା ହଁ,
ବହୁତ ସୁନ୍ଦର ମଲଟିଏ। ଥରେ ଆସିଲେ ପୁଣି ବହୁତ ଥର ଆସିବାକୁ ଇଚ୍ଛା ହବ।
ମାନେ ଆମର ଏଇଠିକି ପ୍ରାୟ ଟାଇମ୍ ଆମେ ଆସିଥାଉଛୁ। ଯେବେଠୁ ଏଇଠିକି ଆସିଛୁ ନା, ଆମେ ଏଇ ମଲ୍ ହିଁ ଆସୁ। ଏଇଠି ଆପଣଙ୍କୁ ସବୁ ମିଳିଯିବ, ରିଲାଏନ୍ସ, ମ୍ୟାକ୍ସ ଫ୍ୟାକ୍ସ ସବୁ, ମାନେ ଯାହା ଅଛି ସବୁ।
ମାନେ ଥରେ ଆସିଲେ ବାରମ୍ବାର ଆସିବା ପାଇଁ ଇଚ୍ଛା ହୁଏ।
ହଁ, ଏତେ ଯେବେଠୁ ଆମେ ଏଇଠିକି ଆସିଛୁ ନା, ଆମର ସବୁବେଳେ ଏଇଠି ହିଁ ଆସୁ। ଆଉ ଏଇଠିକି ଆସିଲା ପାଇଁ ଖାଇବାଟା ମଷ୍ଟ। ଆଉ ଖାଇବାରେ ବହୁତ ପଇସା ପଳେଇଯାଏ କିନ୍ତୁ ଏଠି ନା, ଆଉ ଖାଇବାରେ ବହୁତ ଖର୍ଚ୍ଚ ହେଇଯାଏ। କେବେ କେମିତି ଖାଇଲେ ଠିକ୍ ଅଛି, କିନ୍ତୁ ଆସିଲେ ତ ନିହାତି ଖାଇବାକୁ ଇଚ୍ଛା ହିଁ ହୁଏ। ଆଉ ମୋ ଦୁଇ ଝିଅର ତ ମାନେ କିଛି ଇଏକୁ ନୁହଁ, ମାନେ ତାଙ୍କୁ କିଛି ଲେନା ଦେନା ନାହିଁ, ବାସ୍ ଉପରକୁ ଚାଲ, ଖାଇବା ଫାଷ୍ଟ। ବର୍ଷାଟା ହବ ଲାଗୁଛି ନା, ଦେଖ କେମିତି କାଳିଆ କରିକି ଆଇଲାଣି ପୁରା। ତ ଏହା ହେଲା କଥା। ଆଉ ଘରକୁ ଗଲେ ଦେଖେଇବି କ'ଣ କ'ଣ ଆଣିଛି। କ୍ରକେରୀ ଜିନିଷ ଆସିଛି, ପ୍ଲେଟ୍ 4ଟା, ବୋଲ୍ ଏସବୁ ନେଇକି ଆସିଛି ମୁଁ।
ଏଠି କଣ ନିଆଁ ଲାଗିଛି?
ଆଉ ବାହାରର ଦେଖନ୍ତୁ,
ନିଆଁ ଲାଗିଛି, ନିଆଁ।
ପୁରା କଳା ହେଇକିରି ଅଛି, ମେଘ ବର୍ଷିବ କେତେବେଳେ ଠିକ୍ ନାହିଁ। ସନ୍ଧ୍ୟା ହେଇଗଲାଣି, 6:15 ବାଜିଲାଣି। ଏବେ ଘରକୁ ଗଲେ ପୁଣି ରୋଷେଇ। ତ୍ରିଷା ମାମା ଟିକେ ପାଠ ପଢ଼ିବ। ତ୍ରିଷା ମାମାକୁ ମୋର ଆଉ କୁଆଡ଼େ ଯିବାକୁ ମାନେ ଇଚ୍ଛା ନୁହଁ ନା ତ୍ରିଷା ମାମା?
ହଁ,
ବାସ୍ ଏକ୍ସପ୍ଲାନେଟ୍
ମତେ ଏକ୍ସପ୍ଲେନ୍ ବହୁତ ପସନ୍ଦ, କାହିଁକିନା ସେଇଟା ବହୁତ ବଡ଼ ମଲ୍, ସେଠି ଖାଇବା ବି ମିଳେ।
ଖାଇବା ବି ମିଳେ।
ଆଉ ଯୋଉ ବିగ్ ବଜାର ନାହିଁ ଏକ୍ସପ୍ଲେନ୍, ସେଇଠି କେତେ ସାରା।
ଘରେ ଆମେ ପହଞ୍ଚିଗଲୁଣି। ଘରେ ପହଞ୍ଚିବାକୁ ଜଷ୍ଟ 2-3 ମିନିଟ୍ ଅଛି, ବର୍ଷା ଛେଚି ଦେଲା। ଆଉ ଗାଡ଼ିରେ ହିଁ ମୋ ସାନ ଝିଅ ଶୋଇପଡ଼ିଛି, ଇଏ ବି ଶୋଇପଡ଼ିଥିଲା। ଇଏ ଆସିକି ଏଇଠି ଆଉଥରେ ଗଡ଼ୁଛି, ଆଉ ମୁଁ ଆସିକିରି ଖୋଲା ଚଲେଇଛି। ନ ଦେଖିଲେ ଭଲ ଲାଗିବନି ନା, ଘରକୁ ଜିନିଷ ଗୋଟେ ଆଣିବ ଆଉ ସାଙ୍ଗେ ସାଙ୍ଗେ ନ ଦେଖିଲେ ରହି ହୁଏନି। ତ ସେଇଆ ମୋର ଖୋଲା ଚାଲିଛି। ମୁଁ ସବୁ କ୍ରକେରୀ ଜିନିଷ ଆଣିଛି। ମୋ ପାଖରେ ଏତେ କ୍ରକେରୀ ଜିନିଷ ଅଛି, କିନ୍ତୁ କ୍ରକେରୀ ଆଇଟମ୍ ଦେଖିଲେ ମିନ୍ସ ମୋତେ କ'ଣ ଲାଗେ, ଧରିକି ଆସେ। କ୍ରକେରିସ୍ ମୋର ୟୁଜ୍ ବି ହୁଏ, ଆମେମାନେ ଖାଇବାରେ ବହୁତ ୟୁଜ୍ କରୁଛୁ। ବୋଲ୍ ହଉ କି ପ୍ଲେଟ୍ ହଉ, ଖାଇବାରେ ଆମେ ୟୁଜ୍ କରୁ। ମଝିରେ ମଝିରେ ମୁଁ ଷ୍ଟିଲ୍ ସାମାନ ୟୁଜ୍ କରେ, ଫେର୍ ଷ୍ଟିଲ୍ ସାମାନ କିଛି ଦିନ ରଖିଦେବି, ତାପରେ ପ୍ଲେଟ୍ ବାହାର କରି ପ୍ଲେଟ୍ରେ କେତେ ଦିନ ଖାଇବୁ ଫେର୍ ରଖିଦେବୁ, ଫେର ପିତ୍ତଳ କଂସା ସେଟା କାଢ଼ିବୁ ଖାଇବୁ ଫେର୍ ରଖିଦେବୁ। ତ ଏମିତି ଚାଲିଥାଏ। କେତେବେଳେ ମରିବା କ'ଣ ଠିକଣା ଅଛି, ଲାଇଫକୁ ଏନ୍ଜୟ କରିବା। ଆଜିକାଲି ଦୁନିଆରେ କିଛି ଭରସା ନାହିଁ, ସେଥିପାଇଁ ଯାହା ଇଚ୍ଛା ହେଉଛି ଖାଇ ପିଇକି ମଜା ମସଲିସରେ ହସ ଖୁସିରେ ରହିବା। ନା କ'ଣ ବାବୁ, ନା କ'ଣ କହୁଛ? ମୁଁ କହିଲି ଲାଇଫରେ କେତେବେଳେ କ'ଣ ହବ ଠିକଣା ନାହିଁ, ତ ଖାଇ ପିଇକି ମଜା ମସଲିସରେ ରହିବା ନା। ପ୍ଲେଟ୍ ଆଣିଛି, ଏ ପ୍ଲେଟ୍ଟା 250 ନେଲା ନା? 250। ଏଇଟା ଅଫର୍ ଥିଲା, 499 ଅଛି, ଅଫର୍ରେ 250। ତ ଇଣ୍ଡିଆର 4ଟା ପ୍ଲେଟ୍ ଆଣିଛି, 4 ପିସ୍ ଆସିଲା। ଆମେ 4 ଜଣ ତ 4ଟା ପିସ୍, 4ଟା। ଏଇଟା ହିଁ ସବୁଠୁ ଶସ୍ତା ଥିଲା ତ ଧରିକି ଆସିଲି।
ମାନେ 250 ଟଙ୍କା ଶସ୍ତା, ଶସ୍ତା ଆଗା 250କୁ। ମୁଁ ତ ବିଗ୍ ବଜାରରୁ ଆଣିଥିଲି, ସେଗୁଡ଼ାକ ବି ଗୋଟେ ଗୋଟେ 300 ପାଖାପାଖି ନେଇଥିଲା। ସେଇଟା କଲରଫୁଲ୍ ପ୍ଲେଟ୍ ଗୁଡ଼ାକ, ଏଇଟା ହ୍ୱାଇଟ୍ଟା ବହୁତ ମାନେ ବହୁତ ଭଲ ଲାଗିଲା। ତ ଏମିତିକାର ଆଣିଛି ଚାରିଟା। ମୋ ମମି ଦେଖିଲେ ଗାଳି ଦେବେ। ଆଉ ବୋଲ୍ ଆଣିଛି, କେତେ ସୁନ୍ଦର ବୋଲ୍ଟା। ବୋଲ୍ ଇଣ୍ଡିଆର ଦୁଇଟା ବୋଲ୍ ଆଣିଛି, ଦୁଇଟା, ଟୁ ବୋଲ୍। ମୋତେ ଏଇ ଜିନିଷ ଗୁଡ଼ାକର ବହୁତ ସଉକ, ବହୁତ। ଦେଖନ୍ତୁ, ମୁଁ କୁର୍ତ୍ତି ଆଣିବା ପାଇଁ ଯାଇଥିଲି, କିନ୍ତୁ କୁର୍ତ୍ତି ଆଣିଲିନି, ଏଗୁଡ଼ାକ ଧରିକି ଆସିଛି। ସବୁ ଏକାଥରେ ଆଣିଲେ ବି ହେବ, ତ କୁର୍ତ୍ତି ଛାଡ଼ିଦେଲି, କୁର୍ତ୍ତି ଫେର କେବେ ଆଣିବି। ଆଉ ଦୁଇଟା ଆଣିଛି ଇଏ ତରକାରୀ ଖାଇବା ପାଇଁ। ଏଇଟା ବହୁତ ବଢ଼ିଆ ଲାଗିଲା। 80 rupees, camera focus କରୁନି, 80 rupees। ଏତିକି ଆଣିଛି। ଆଉ ଯାହା ଖାଇଲୁ, ବୁଲିଲୁ, ଆଇଲୁ। ଆଉ ଏହା ଥିଲା ମୋର କ୍ରକରି। ମୋତେ ନା ଏଇ ଜିନିଷ ଗୁଡ଼ାକ ବହୁତ ବହୁତ ୱିକନେସ୍ ମୋର ଏଇ ଜିନିଷ ଗୁଡ଼ାକରେ। ମୋତେ ଘର ସଜେଇବା ଜିନିଷ, କିଚେନ୍ ସାମାନ ମୋତେ ବହୁତ ପସନ୍ଦ। ମୋତେ କିଏ କ'ଣ ଗିଫ୍ଟ ଦେବ ନା, ଡ୍ରେସ୍ ନ ଦେଇକି ଏଗୁଡ଼ା ଦେଲେ ମୋତେ ବେଶୀ ଖୁସି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କରୋନା ନଥାନ୍ତା ନା, ମୁଁ ଆପଣଙ୍କୁ ପୁରା ଭୁବନେଶ୍ୱର ବୁଲେଇଥାନ୍ତି, ପାଖ ଆଖରେ ଯାହା ଯାହା ଅଛି ସବୁ ବୁଲେଇ ବୁଲେଇ ଦେଖିଥାନ୍ତି, କାହିଁକିନା ଆମେ ବୁଲିବାକୁ ବହୁତ ଭଲ ଲାଗେ। ତ ଏହା ହେଲା କଥା। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ତ ରହୁଛୁ, ବାଏ,